ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମଟନ୍ ଆଉ ଆଳୁ ତରକାରୀ ବନେଇବା, ସେଇଟା ପ୍ରେସର୍ କୁକର୍ ବନେଇବା ଆଉ ଖାସି ମାଂସ ବନେଇବା। ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି। ଚାଲନ୍ତୁ ଆମେ ବନେଇବା ଟାଇମ୍ ୱେଷ୍ଟ ନ କରିକି। ତ ସେଥିପାଇଁ ମୁଁ ନେଇଛି ଏଠି 3 ପା ମଟନ୍। ତାପରେ ମୁଁ ସେଥିରେ ମ୍ୟାରିନେଟ୍ କରିବା ପାଇଁ ଲୁଣ ପକାଇଛି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତେଲ 3 ଚାମଚ ଦେଇକି ପକାଇ ଦେଇଛି। ସୋରିଷ ତେଲ ଦେଲେ ପକାନ୍ତୁ, ବହୁତ ଟେଷ୍ଟ ଆସିବ। ତାପରେ ରସୁଣକୁ ଛେଚିକି ପକାଇଛି, ପିଆଜ ଗୋଟେ ପକାଇଛି ଛୋଟ ଛୋଟ ଖଣ୍ଡ କରି। ତାପରେ ଦହି 1 ଚାମଚ ପକାଇକି ମ୍ୟାରିନେଟ୍ କରି ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ମୁଁ ରଖିଦେଇଛି। ବହୁତ ଭାବେ ଭଲ ଭାବେ ଗୋଳାଗୋଳି କରିକି ଢକ୍କନ ଘୋଡ଼େଇକି ରଖିଦେଇଛି। ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ପ୍ରେସର୍ କୁକର୍ରେ ସେଥିରେ ମୁଁ ତେଲ ପକାଇଛି, ଅଳ୍ପ କିଛି ପକାଇଛି। ଯଦି ଆପଣଙ୍କ ମଟନରେ ଚର୍ବି ଅଛି ତ ତେଲ କମ୍ ପକାନ୍ତୁ, କମ୍ ତେଲରେ ବହୁତ ଟେଷ୍ଟ ଲାଗେ। ଆଉ ଯଦି ଅଧିକ ତେଲ ପକାଇ ଦିଅନ୍ତି ମାଂସ ବୋଲିକି, ତ ଚର୍ବି ଥିବା ଯୋଗୁଁ ଭଲ ଲାଗିବନି। ତାପରେ ମୁଁ ସେଥିରେ ଚିନି ନେଇଛି, ଚିନି 1 ଚାମଚ ପାଖାପାଖି। ଚିନିଟା ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ଗୋଟା ମସଲା ଆଡ଼୍ କରିବା। ଚିନି କଲର୍ ଦେଖାଗଲାଣି, ତାପରେ ଆମେ ସେଥିରେ ଗୋଟା ମସଲା ଆଡ଼୍ କରିବା। ତ ସେଥିପାଇଁ ମୁଁ ଗୋଲମରିଚ ନେଇଛି, ତାପରେ ଅନାସୀ ଫୁଲ ନେଇଛି, ତାପରେ ମୁଁ ସେଇ ଯେଉଁ ଡାଲଚିନି, ଏଇ ତିନୋଟି ସାମଗ୍ରୀ କରି ମୁଁ ପକାଇ ଦେଇଛି। ତାପରେ ମୁଁ ଜିରା ନେଇଛି, ଜିରା ହାଫ୍ ଚାମଚ ପାଖାପାଖି ହେବ। ତାପରେ ସେ ଟିକେ ଗରମ ହେଇକି ଫୁଟି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା 2-3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ବହୁତ ବାସ୍ନା ପାଇଁ ପକାଇବା। ତାପରେ ଆମେ ପିଆଜ, ମୁଁ 3ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଇଟା ପକାଇ ଦେଇଛି। ତାପରେ ସେଇଟାକୁ ଭଲ ଭାବେ ସିଝିଲା ପରେ ଆମେ ମଟନ୍ ଆଡ଼୍ କରିବା। ସେଇଟାକୁ ଆମେ ଘାଣ୍ଟି ଦେବା। ଚିନି ପକାଇଲେ କଲର୍ ଆସେ ଆଉ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ଆମେ ଏଇଟା ପିଆଜ ହେଲା ପର୍ଯ୍ୟନ୍ତ ଆମେ ବାଟିବା ପାଇଁ ପ୍ରିପାରେସନ୍ କରିବା। ପିଆଜଟାକୁ ସିଝିବା ପାଇଁ ଲୁଣ ପକାଇଛି। ବାଟିବା ପାଇଁ ମୁଁ ନେଇଛି ପିଆଜ, ରସୁଣ, 2ଟା କଞ୍ଚା ଲଙ୍କା, ଅଦା, ବାସ୍ ଏତିକି ହିଁ ଜିନିଷ ନେଇଛି। ଟମାଟୋ ଆମେ କାଟିକି ପକାଇବା। ଏଇ ଦେଖନ୍ତୁ, ସେଇଟା ସିଝିଲା ବେଳକୁ ଆମର ଇଆଡ଼େ ବଟା ହେଇଗଲାଣି। ତାପରେ ଆମେ ବଟାଟାକୁ ପକାଇଦେବା। ବଟାଟାକୁ ଟିକେ ପକାଇକି ଭଲ ଭାବେ କଷିଦେବା। କଷିଲେ ତାର କଲର୍ ସହିତ ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସିବ। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ତାପରେ ଆମେ ଟମାଟୋ କାଟିକି ରଖିଥିଲେ, ସେଇ ଟମାଟୋ 2ଟା ପକାଇବା। ତାପରେ ଆମେ ଭଲ ଭାବେ ହେଇଗଲା ପରେ ଆମେ ଯେଉଁ ମଟନ୍ ମ୍ୟାରିନେଟ୍ କରିବା ପାଇଁ ରଖିଥିଲେ, ମୁଁ ଏଇଠି 15 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ରଖିଥିଲି। ତାପରେ ଆମେ ମଟନ୍କୁ ପକାଇକି ଭଲ ଭାବେ ସେ ମସଲା ସହିତ କଷିଦେବା। ଏମିତି କଷି କଷି ଆମେ କରିବା, ବହୁତ ଭଲ ଲାଗିବ। ତାର ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ଏମିତି କଷିବା। ଦେଖନ୍ତୁ, ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା, ତାକି ମଟନ୍ର ଟେଷ୍ଟ ମଧ୍ୟ ଆସେ ଆଉ ତରକାରୀର ଟେଷ୍ଟ ମଧ୍ୟ ବଢ଼ିଯାଏ। ଏ ଦେଖନ୍ତୁ, ତେଲ ଏବେ ଛାଡ଼ିଲାଣି ପ୍ରାୟତଃ। ତାପରେ ବି ଆମେ ଆଉ ଟିକେ କଷିଦେବା। ପାଣି ମଧ୍ୟ ବାହାରିଲାଣି, ପାଣି ମଧ୍ୟ ବାହାରିଲାଣି। ତାପରେ ଆମେ ଟିକେ ବସି ବସି କଷିବା। ଆପଣ ଯେତେ ମଟନ୍କୁ କଷିବେ ନା, ସେତେ ଆର ଟେଷ୍ଟ ଭଲ ଆସିବ। ଆଉ ଆର ଚର୍ବି ଦେଇଛି, ଚର୍ବିରେ ତେଲ ବହୁତ ବାହାରିଥାଏ, ତ ସେଇ ତେଲରେ ହିଁ ମଟନ୍ ତରକାରୀଟା ହେଇଯାଏ ଆଉ ଟେଷ୍ଟ ମଧ୍ୟ ଲାଗିଥାଏ। ତାପରେ ଆମେ ଆଳୁ କେଥିରେ ଆଡ଼୍ କରିବା। ମୁଁ ଏଥିରେ ଆଳୁ ଆଡ଼୍ କରିଛି। ଆଳୁ ମଧ୍ୟ ଏବେ ପକାଇକି ଆମେ ସେଇଟାକୁ ମଧ୍ୟ କଷିଦେବା। ଏବେ ମଟନ୍ ତେଲ ବାହାରି ସାରିଛି। ମଟନ୍ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଆଉ ଛୋଟ ପିଲାମାନେ ମଧ୍ୟ ଖାଆନ୍ତି, କିନ୍ତୁ ଏମିତି କଲେ ଶୀଘ୍ର ସିଝି ବି ଯାଏ ଆଉ ବହୁତ କମ୍ ସମୟରେ ହେଇଥାଏ ପ୍ରେସର୍ କୁକର୍ରେ କଲେ। ଦେଖନ୍ତୁ, ହେଇଗଲାଣି ଏବେ, ତା ତେଲ ଛାଡ଼ିଦେଲାଣି। ଆମେ ଏବେ ଆଳୁ ଧୋଇକି କାଟିକି ରଖିଥିଲେ। ଚୋପା ନ ଛଡ଼େଇକି କରିବେ। ଚୋପା ଯଦି ଛଡ଼େଇବେ ତ ମିଳିଯିବ, କାହିଁକିନା ଆମେ ସିଟି ଦେବା। ତାପରେ ମଟନ୍ରେ ଯଦି ସିଟି ଦେବା ତ ଆଳୁଟା ବହୁତ ଶୀଘ୍ର ସିଝିବ। ଯଦି ଆଳୁକୁ ଚୋପା ନ ଛଡ଼େଇକି ଯଦି ଆପଣ ଏମିତି କରିବେ ନା, ତ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଆଳୁର ଚୋପା ନ ଛଡ଼େଇକି ଖାଇଲେ ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଟିକେ କଷି ହେଇସାରିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା, ଗରମ ପାଣି। ଏଇ ଦେଖନ୍ତୁ, ହେଇଗଲାଣି। ତେଲ ମଧ୍ୟ ବହୁତ ଶୀଘ୍ର ଛାଡ଼ିଦେଲାଣି। ଆମର ମଟନ୍ ଅଧା ସିଝି ଯାଇଛି, 1% ସିଝି ଯାଇଛି। ତାପରେ ଦେଖନ୍ତୁ, ଆମେ ଏଥିରେ ଗରମ ପାଣି ଆଡ଼୍ କଲି। ଥଣ୍ଡା ପାଣି ବିଲକୁଲ ବି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କରିବେ। ତାପରେ ମୁଁ ସେଥିରେ ମ୍ୟାଗି ମସଲା ଗୋଟେ ଚାମଚ ପକାଇଛି, ହାଫ୍ ଚାମଚ ହେବ, ଗୋଟେ ଚାମଚ ହେବନି। ମ୍ୟାଗି ମସଲା ପକାଇଛି। ତାପରେ ଆମେ ସେଥିରେ ଟିକେ ଭଲ ଭାବେ ମିଶାଇଦେବା, ସବୁ ମସଲା ଯାକ ସବୁ ଚାରିଆଡ଼ୁ ଘାଣ୍ଟିକି ମିଶାଇଦେବା। ତାପରେ ତିନିଟି ଆମେ ସିଟି ଲଗାଇବା, କାହିଁକିନା ପିଲାମାନେ ଏଇଟା ଖାଇବେ, ତ ସେଥିପାଇଁ ତିନୋଟି ସିଟି ଲଗାଇବା। ମୁଁ ଏଥିରେ ଗୋଟିଏ ସିଟି ଆପଣଙ୍କୁ ଦେଖେଇଛି, କିନ୍ତୁ ମୁଁ ତିନୋଟି ସିଟି ଲଗେଇଥିଲି। ଏଇ ଦେଖନ୍ତୁ, ମଟନ୍ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକାରକ। ଯଦି ଆପଣଙ୍କୁ ଏହି ରେସିପିଟା ଭଲ ଲାଗୁଛି ନା, ତ ନିଶ୍ଚୟ କହିବେ କେମିତି ଲାଗୁଛି। ଏଇଟା ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ଡାଲି ମଧ୍ୟ ଦରକାର ପଡ଼ିନଥାଏ। ଆଉ ରୁଟି ସହିତ ଖାଇଲେ ତ ଆପଣ ଯେମିତି ହେଲେ ଖାଇପାରିବେ, ମୁଢ଼ି ସହିତ ମଧ୍ୟ ଖାଇପାରିବେ। ଆର ଯଦି କେବେ ମଟନ୍ ଆଣିବେ ତ ହାଡ଼ ସହିତ ଆଣିବେ, କାହିଁକିନା ଖାଲି ହାଡ଼ ସହିତ ଆଣିଲେ ମଟନ୍ର ଟେଷ୍ଟ ଅଧିକ ରହିଥାଏ। ମଟନ୍ କିମ୍ବା ଚିକେନ୍ ଏ ଟେଷ୍ଟ ଅଧିକ ରହିଥାଏ। କେବଳ ଖାଲି ମାଂସ ସହିତ ଚିକେନ୍ ସେ ମାଂସ ଗୁଡ଼ାକ ଟେଷ୍ଟ ଆସିନଥାଏ। ତାପରେ ଦେଖନ୍ତୁ, ଆମର ମଟନ୍ ତରକାରୀ ହେଇଗଲାଣି। ତାପରେ ଆମକୁ ଗରମା ଗରମ ସର୍ଭ କରିବା। ଏଥିରେ ଆପଣ ପୋଦିନା ପତ୍ର ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ଯେଉଁଟାକି ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ଆଉ ଟେଷ୍ଟ ମଧ୍ୟ ଆସିଥାଏ। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି ଆଉ ଦେଖିବାକୁ ସୁନ୍ଦର ଲାଗୁଛି ଆଉ ଖାଇବାକୁ ବହୁତ ଟେଷ୍ଟି ଥିଲା, ବାସ୍ନା ମଧ୍ୟ ହେଉଛି। ଏଇ ଦେଖନ୍ତୁ, ସେଠି ସାଉଣ୍ଡ ହେଉଥିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ କରିଛି। ବହୁତ ସାରା ସାଉଣ୍ଡ ହେଉଥିଲା, ଯେଉଁଟାକି ମୁଁ କଥା ଶୁଣାଯାଉନଥିଲା। ଏଇ ଦେଖନ୍ତୁ, ଏବେ ମଟନ୍ ତରକାରୀ ଆମେ ସର୍ଭ କରିବା। ଆଳୁକୁ ଏମିତି ଯଦି ଗୋଡ଼ି କରିକି ପକାଇବେ ନା, ତ ଟେଷ୍ଟ ଆହୁରି ବଢ଼ିଯାଉଛି। ଆଉ ଛୋଟ ଛୋଟ ଖଣ୍ଡ କଲେ ତା'ର ଟେଷ୍ଟ ମିଳିଯାଉଛି, ଯେଉଁଟାକି ଭଲ ଲାଗୁନି ଖାଇବାକୁ। ଯଦି ଆପଣ ଚର୍ବି ଆଣିଛନ୍ତି ତ ତେଲ କମ୍ ପକାଇକି କରନ୍ତୁ। ଯଦି ତେଲ ଅଧିକ ପକାଇନା ତ ତେଲିଆ ତେଲିଆ ମଟନ୍ ବିଲକୁଲ ଭଲ ଲାଗେନି, ଖରାପ ଲାଗିବେ। ଦେଖନ୍ତୁ, ମୁଁ ଏଇଟା ଭାତ ସହିତ ସର୍ଭ କରିବି, ଶାଗ ଭଜା, ଭାତ ଆଉ ମଟନ୍ କରି। ଏ ଦେଖନ୍ତୁ, ବହୁତ ଭଲ ଥିଲା ଆଉ ଟେଷ୍ଟ ମଧ୍ୟ ଥିଲା, ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି। ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର। କେମିତି ଲାଗିଲା ନିଶ୍ଚୟ ଜଣାଇବେ।